आज ही डाउनलोड करें और अपने पसंदीदा शोज का आनंद लें।
ସିଏ ଆଜି ମୋ ପାଖରେ ନାହାନ୍ତି ସତ, କିନ୍ତୁ ମୁଁ ତାଙ୍କ ସ୍ୱାମୀ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ କେବଳ ଏ ଜନ୍ମ ପାଇଁ ନୁହେଁ, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମ ପାଇଁ। ଆମକୁ କିଏ ଚାହିଁଲେ ବି ଅଲଗା କରିପାରିବେନି। ଏ କଥାଟା ତମେ ତମ ମାଇଣ୍ଡରେ ସେଟ୍ କରିନିଅ ରିଚା। ଆଉ ହଁ, ତମେ ଯଦି ମୋ ଆଖପାଖରେ ରହିବା ପାଇଁ ଚାହୁଁଛ, ତାହେଲେ ଲକ୍ଷ୍ମୀଙ୍କୁ ହିଁ କ୍ଷମା ମାଗିବାକୁ ପଡ଼ିବ। କାହିଁକିନା ସିଏ ଯଦି ତମକୁ କ୍ଷମା ନ କରନ୍ତି, ତାହେଲେ ତମକୁ ମୋ ଫ୍ରେଣ୍ଡ ହେବାର ହକ୍ ବି ମିଳିବନି।
ମୁଁ ଜାଣିଥିଲି ଅକି, ମୋ ଅକି ମୋ ମନ କଥା ନିଶ୍ଚୟ ବୁଝିପାରିବେ। ମୁଁ ଠିକ୍ କହିଲି ନା ଅକି?
ଏ ନିଅ।
ଅକି, ଏଇଟା କ'ଣ?
ଆରେ, ତମେ ଆଗ ଧର ତ। ରିଚା, ତମେ ଯଦି ମୋ ଲାଇଫରେ ଟିକେ ବି ଜାଗା ଚାହୁଁଛ, ତାହେଲେ ତମେ କରିଥିବା କୁକର୍ମ ପାଇଁ ତମକୁ କ୍ଷମା ମାଗିବାକୁ ପଡ଼ିବ ଆଉ ହୃଦୟରୁ ରିଏଲାଇଜ୍ କରିବାକୁ ପଡ଼ିବ।
ଠିକ୍ ଅଛି ଅକି, ମୁଁ ତମ କଥାରେ ରାଜି ଅଛି।
ତାହେଲେ ତମେ କେମିତି କ୍ଷମା ମାଗିବ, ତା ଟ୍ରିକ୍ ମୁଁ ତମକୁ କହିଦେଉଛି। ତମେ ଏ ଗଣ୍ଠିଲିକି ନେଇ ଗୋଟେ ଭଲ ସଫା ଜାଗାରେ ରଖିବ ଆଉ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ୟାକୁ ମୁଣ୍ଡିଆ ମାରି ମୁଣ୍ଡରେ ମୁଣ୍ଡେଇବ। ଆଉ ହଁ, ଏ ପେପରରେ ଯାହା ବି ଲେଖା ହେଇଛି ତାକୁ ବାରମ୍ବାର ଉଚ୍ଚାରଣ କରିବ, କାହିଁକି ନା ମୁଁ ତ ତମକୁ କେବେ ବି ମୋ ଜୀବନସାଥୀ ହେବାର ସୁଯୋଗ ତ ଦେଇପାରିବିନି, କିନ୍ତୁ ହଁ, ମୋ ଫ୍ରେଣ୍ଡ ହେବାର ସୁଯୋଗ ମୁଁ ପୁଣି ଥରେ ଦେଇପାରିବି।
ସତରେ?
ହୁଁ। ରିଚା, ତମକୁ ଏମିତି 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କିନ୍ତୁ ହଁ, ସେ ଗଣ୍ଠିଲିକି ଖୋଲିକି ଦେଖିବନି। ନିଜ ଭୁଲକୁ ରିଏଲାଇଜ୍ କରିବା ପାଇଁ ଏଇଟା ହେଉଛି ତମର ଲାଷ୍ଟ ଚାନ୍ସ। ଆଉ ଗୋଟେ କଥା, ସେ ପେପରରେ ଯାହା ବି ଲେଖା ହେଇଛି ତାକୁ ଶାନ୍ତ ଆଉ ସ୍ୱଚ୍ଛ ମନରେ 21 ଦିନ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ଓକେ?
ହୁଁ। ଏ ପୁଟୁଳିରେ ଏମିତି କ'ଣ ଅଛି? ଏ ସିମ୍ପଲ ଟାସ୍କ ପୂରଣ କରିଦେଲି ଯଦି ଅକି ମୋତେ ମିଳି ଯାଉଛନ୍ତି, ତାହେଲେ ମୋର ଆଉ କ'ଣ ଦରକାର? ମୋତେ କ୍ଷମା କରିଦେ। ତୋ କ୍ଷମା ଆଉ କୃପା ବିନା ମୋ ଜୀବନ ନର୍କ ହେଇଯିବ। ମୋତେ କ୍ଷମା କରିଦେ। ତୋ କ୍ଷମା ଆଉ କୃପା ବିନା ମୋ ଜୀବନ ନର୍କ ହେଇଯିବ। ଇଏ ତ ସବୁ ଲକ୍ଷ୍ମୀର ଚପଲ। ଅକି, ଅକି, ଏ ସବୁ କଣ ଅକି? ହଁ, କଣ ଏ ସବୁ? ତମେ ମତେ ସେ ଲକ୍ଷ୍ମୀର ଚପଲକୁ ଗଣ୍ଠିଲି କରିକି ଦେଇଛ। ତା ଚପଲକୁ କ୍ଷମା ମାଗିବି ମୁଁ? ତା ଚପଲକୁ ମୁଣ୍ଡରେ ଲଗେଇକି ମୁଣ୍ଡିଆ ମାରିବି ମୁଁ?
How dare you ଅକି! ତମେ ମତେ କଣ ଭାବିଛ କି?
ରିଚା, ତମେ କ'ଣ ତମେ ଠିକ୍ ଜାଣିଛ, କିନ୍ତୁ ହଁ, ଲକ୍ଷ୍ମୀ ବିଷୟରେ ମୁଁ କହିଦେଉଛି ଶୁଣ। ଲକ୍ଷ୍ମୀ ହେଉଛନ୍ତି ସତୀ ସାବିତ୍ରୀ। ସିଏ ଆଜି ମୋ ପାଖରେ ନାହାନ୍ତି ସତ, କିନ୍ତୁ ମୁଁ ତାଙ୍କ ସ୍ୱାମୀ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ, କେବଳ ଏ ଜନ୍ମ ପାଇଁ ନୁହେଁ, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମ ପାଇଁ। ଆମକୁ କିଏ ଚାହିଁଲେ ବି ଅଲଗା କରିପାରିବେନି। ଏ କଥାଟା ତମେ ତମ ମାଇଣ୍ଡରେ ସେଟ୍ କରିନିଅ ରିଚା। ଆଉ ହଁ, ତମେ ଯଦି ମୋ ଆଖପାଖରେ ରହିବା ପାଇଁ ଚାହୁଁଛ, ତାହେଲେ ଲକ୍ଷ୍ମୀଙ୍କୁ ହିଁ କ୍ଷମା ମାଗିବାକୁ ପଡ଼ିବ। କାହିଁକିନା ସିଏ ଯଦି ତମକୁ କ୍ଷମା ନ କରନ୍ତି, ତାହେଲେ ତମକୁ ମୋ ଫ୍ରେଣ୍ଡ ହେବାର ହକ୍ ବି ମିଳିବନି। ବୁଝିଲ?
ମୁଁ ଭାବିଥିଲି ଅକି ମୋ ଇମୋସନ୍ ଦେଖି ମୋ କଥାରେ ରାଜି ହେଇଯିବେ, ହେଲେ ସିଏ ମୋତେ ଲକ୍ଷ୍ମୀର ଚପଲ ଧରେଇ ଦେଇ ଚାଲିଗଲେ। ଏ ରିଚା ପ୍ରଧାନକୁ ତମେ କ'ଣ ଭାବିଛ କି ଅକି? ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ କେମିତି ଆଙ୍ଗୁଠିକୁ ତେଢ଼ା କରାଯାଏ, ତାକୁ ବେଶ ଭଲ ଭାବରେ ଜଣାଅଛି। ତମେ ଯୋଉ ଲକ୍ଷ୍ମୀକୁ ଆଜି ଝୁରି ହଉଛ, ମୁଁ ଯଦି ତମଠାରୁ ତମ ଭାବନାକୁ ଛଡ଼େଇ ନ ନେଇଛି, ତାହେଲେ ମୋ ନାଁ ବି ରିଚା ପ୍ରଧାନ ନୁହଁ।
ତମେ ଯଦି ମୋ ଆଖପାଖରେ ରହିବା ପାଇଁ ଚାହୁଁଛ, ତାହେଲେ ଲକ୍ଷ୍ମୀଙ୍କୁ ହିଁ କ୍ଷମା ମାଗିବାକୁ ପଡ଼ିବ। କାହିଁକିନା ସିଏ ଯଦି ତମକୁ କ୍ଷମା ନ କରନ୍ତି, ତାହେଲେ ତମକୁ ମୋ ଫ୍ରେଣ୍ଡ ହେବାର ହକ୍ ବି ମିଳିବନି।
ଏ ସମୟରେ କିଏ କଲ୍ କଲା? ଏ ରିଚା ପ୍ରଧାନ କଲ୍ ଆଜିକାଲି ବହୁତ ଆସିବାକୁ ଆରମ୍ଭ ହେଲାଣି। ହଁ ମ୍ୟାଡ଼ାମ୍, କୁହନ୍ତୁ, କାହିଁ ଫୋନ୍ କରିଛନ୍ତି?
କାଲି ମର୍ଣ୍ଣିଂରେ ଆସି ମୋତେ ଦେଖା କର, ତୋ ପାଇଁ କିଛି ନୂଆ କାମ ଅଛି।
କାମ? କି କାମ?
ତୁ ଆସି ଆଗ ମୋତେ ଦେଖା ତ କର।
ହଉ ମ୍ୟାଡ଼ାମ୍, ଠିକ୍ ଅଛି। ହେଲେ ମୋତେ କୋଉଠି ଯିବାକୁ ପଡ଼ିବ ମ୍ୟାଡ଼ାମ୍?
ଶୁଣ।
ହଉ ମ୍ୟାଡ଼ାମ୍, ଠିକ୍ ଅଛି, ମୁଁ ଯାଇକି ପହଞ୍ଚିଯିବି।